ତ ସାଙ୍ଗମାନେ, ବର୍ତ୍ତମାନ ପୂଜକ ଭାଇ ଆମର ସଜଉଛନ୍ତି, ଆମର ମୁରୁଜ ବନଉଛନ୍ତି। ଯେଉଁ ଆମର ଭଉଣୀ ମୁଣ୍ଡରେ ସେ କିଛି ଦୂରରୁ ଚାଲି ଚାଲିକା ଯାଇକି ଆମକୁ ଦେବ। ଦେଖିପାରୁଥିବେ, ଦି ସାଇଡରେ ହାଣ୍ଡିଆ ରଖାଯାଇଛି, ଟିକେ ଟିକେ ରଖାଯାଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ଭଲ ହେଇଛି ଆଉ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ହେବ। ସାଙ୍ଗମାନେ, ଆଦିବାସୀ ହୋ ମୁଣ୍ଡାମାନେ ବିବାହ ପୂର୍ବରୁ ଗୋଟେ ପୂଜା କରନ୍ତି। ସେ ପୂଜାର ନାଁ ହେଲା ଏରେବଙ୍ଗା। ତ ବର୍ତ୍ତମାନ ଆମେ ପୂଜା କରିବା ପାଇଁ ଯାଉଛୁ। କେମିତି କ'ଣ ପୂଜା କରୁଛୁ, କାହିଁକି ପୂଜା କରୁଛୁ, ଆଉ ଏଇ ପୂଜାରେ ସାଙ୍ଗମାନେ କୁକୁଡ଼ା, ଛେଳି ବଳି ମଧ୍ୟ ଦିଆଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ଚାଲିଛି, ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରିବା ସ୍ଥାନ ସଜାଉଛନ୍ତି ଆଉ କେମିତି ପୂଜା କରୁଛନ୍ତି, ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପୂଜକ ଭାଇ ଆମର ସଜାଉଛନ୍ତି, ଆମର ମୁରୁଜ ବନାଉଛନ୍ତି, ଯେଉଁଟାକି ଆମର ଅରୁଆ ଚାଉଳକୁ ଗୁଣ୍ଡ କରି ମୁରୁଜ ପକାଉଛନ୍ତି। ତା ସହିତ ହଳଦୀ ଆଉ ଅରୁଆ ଚାଉଳ ମଧ୍ୟ ଦିଆଯାଇଛି, ତା ସହିତ ସିନ୍ଦୁର ମଧ୍ୟ ଦିଆଯାଇଛି। ଆଉ ଯେଉଁ ଆମର ବାଡ଼ି ପରେ ଦେଖାଯାଉଛି, ସେଇଟା ହେଉଛି ଆମର ସନ୍ତକ, ଯେଉଁଟାକି ପୂଜକର ସନ୍ତକ। ସାଙ୍ଗମାନେ, ବର୍ତ୍ତମାନ ପୂଜା ଶେଷ ହେଲାଣି। ପୂଜକ ଭାଇ ଆମର କୁକୁଡ଼ାମାନଙ୍କୁ ଅରୁଆ ଚାଉଳ ଖୁଆଇବ। ଖୁଆଇ ସାରିଲା ପରେ ବ୍ୟାଗରେ ଭର୍ତ୍ତି ହେବ। ଆଉ ମୁରୁଜ ଯେଉଁ ଦେଖୁଛନ୍ତି, ସେଗୁଡ଼ାକୁ ଏକାଠି କରି ଚଉତିରେ ଭର୍ତ୍ତି କରିବ। ଭର୍ତ୍ତି କରି ସାରିଲା ପରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଛୋଟ ହାଣ୍ଡିଟେ ଅଛି ଆଉ ଆମର ଭଉଣୀ ବସିଛନ୍ତି, ସେ ହାଣ୍ଡି କ'ଣ କରିବ? ଆମର ଭଉଣୀ ମୁଣ୍ଡରେ ସେ କିଛି ଦୂରରୁ ଚାଲି ଚାଲିକା ଯାଇକି ଆମକୁ ଦେବ, ଆମେ ନେଇକି ଅଲଗା ଜାଗାରେ ପୁଣି ପୂଜା କରୁ। ତ ବର୍ତ୍ତମାନ ମୋ ଭଉଣୀ ମୁଣ୍ଡରେ ନେଇକି ଯାଉଛି ଆଉ ରିସିଭ୍ କରିବା ପାଇଁ ଆଗରେ 2 ଜଣ ଅଛନ୍ତି, ରିସିଭ୍ କରିବେ, ଠିକ୍ ଅଛି। ତ ଆଉ ପୂଜକ ଭାଇ ଏଇଠୁ ପୂଜା କରି ସାରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ପୂଜା କରିବା ପାଇଁ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରିସିଭ୍ କରିଦେଇଛୁ। ବର୍ତ୍ତମାନ ଆମେ ଯିବୁ ଯେଉଁ ଜାଗାରେ ପୂଜା ହେବ, ସେଇଟା ଆମ ଗାଁରୁ ବର ଗାଁକୁ ଯିବା ମଝି ରାସ୍ତାରେ ପୂଜା ହେବ। ଆଉ ବରଯାତ୍ରୀମାନେ ବି ଏଇପରି ପୂଜା କରୁଛନ୍ତି। ଦି ପକ୍ଷ ଆମର ଏକାଠି ହେବେ। ଦି ପକ୍ଷ ଏକାଠି ହେଇସାରିଲା ପରେ ପୂଜା ଆରମ୍ଭ ହେବ ସାଙ୍ଗମାନେ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର ପକ୍ଷ ମାନେ ପହଞ୍ଚି ନାହାନ୍ତି। ପହଞ୍ଚି ସାରିଲା ପରେ ଆମର ପୂଜା ହେବ, ଏଇ ଜାଗାରେ ହେବ ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲେ ବରଯାତ୍ରୀ ମାନେ, ଦେଖିପାରୁଥିବେ। ତ ବର୍ତ୍ତମାନ ଏ ଜାଗାରେ ଡିସିସନ୍ ହେଉଛି ଏ ଜାଗାରେ ପୂଜା କରାଯିବ ବୋଲି। ତ ବର୍ତ୍ତମାନ ପୂଜା କରିବା ପାଇଁ ଆରମ୍ଭ କରିବେ ଏବେ। ଏ ଜାଗାରେ ଆମର ପୂଜା ହେବ। ତ ଏଇ ଜାଗାରେ ମୁରୁଜ ପକା ହେବ, ଯେଉଁଟାକି ଅରୁଆ ଚାଉଳରେ ତିଆରି ଆମର ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସାଙ୍ଗେ ମିଶେଇକି ଆମ ମୁରୁଜ ପକା ହେବ। ମୁରୁଜ ଦେଇ ସାରିଲା ପରେ ଆମର ଅରୁଆ ଚାଉଳ ଦିଆହେବ। ଆଉ ତା ସାଇଡ଼ରେ ଆମର ହାଣ୍ଡିଆ ଆଉ ଏପଟ ସାଇଡ଼ରେ ବି ହାଣ୍ଡିଆ ଦେଖିପାରୁଥିବେ। ଦି ସାଇଡ଼ରେ ହାଣ୍ଡିଆ ରଖାଯାଇଛି, ଟିକେ ଟିକେ ରଖାଯାଇଛି। ଆଉ ତା ସହିତ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ ପୂଜା ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ପୂଜା ଶେଷ ହେଲା ସାଙ୍ଗମାନେ। ତ ବର୍ତ୍ତମାନ ବଳି ଦିଆହେବ। କେମିତି କ'ଣ ବଳି ଦିଆଯିବ ଦେଖିପାରୁଥିବେ। ରାଇଟ୍ ସାଇଡ଼ର ଆମର ହାଣ୍ଡିଆ ଯେଉଁ ରଖିଛନ୍ତି ସେଟା ଖୁଆଇବେ। ତାପରେ ଲେଫ୍ଟ ସାଇଡ଼ରେ ଯେଉଁ ହାଣ୍ଡିଆ ରଖିଛନ୍ତି ସେଟା ଖୁଆଇବେ। ତାପରେ ଯେଉଁ ଅରୁଆ ଯେଉଁ ରଖାଯାଇଛି ମୁରୁଜ ଭିତରେ ତାକୁ ଖୁଆଇବେ। ତାପରେ ବଳି ଦିଆଯିବ ସାଙ୍ଗମାନେ। ଏଇ ପୂଜା କରିବାର କାରଣ ହେଲା ସାଙ୍ଗମାନେ, ଏଇ ପୂଜାରେ ଆମର ଅନେକ ଦଶା ଥାଏ, ତ ତାକୁ କାଟିବା ପାଇଁ ପୂଜା କରନ୍ତି। ଯେମିତିକି ଶନି ଦଶା, ରାହୁ ଦଶା, ତାପରେ ଲୋକ ହିଂସା, ଏମିତି ବହୁତ ଦଶା ରହିଛି, ତାକୁ କାଟିବା ପାଇଁ ପୂଜା କରାଯାଏ। ଏମିତି କ'ଣ ଭବିଷ୍ୟତରେ ଭଲରେ ରହିବେ ସେ ବିଷୟରେ ପୂଜା କରାଯାଏ।
Sabo kam eto kam do mayam lo.
ଆଦିବାସୀ ହୋ ମୁଣ୍ଡା ପରମ୍ପରାରେ ଏଇ ପୂଜାଟି ରହି ଆସିଛି ପୂର୍ବରୁ, ତ ସେଥିପାଇଁ ଆମେମାନେ ମଧ୍ୟ ଏଇ ପୂଜାଟି କରୁଛୁ। ଠିକ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ପୂଜା ଶେଷ ହେଲା। ଯେଉଁ ଜିନିଷ ଦରକାର ତାକୁ ଆମେ ରିଟର୍ନ ନେବୁ, ଯେଉଁଟା ଦରକାର ନାହିଁ ତାକୁ ଆମେ ଛାଡ଼ି ଦେଇକି ଯାଉ। ଯେଉଁଟାକି ଦେଖିପାରୁଥିବେ, କୁକୁଡ଼ା ଆମେ ନେଇଯିବୁ, ଠିକ୍ ଅଛି, ତା ସହିତ ଛେଳି ବି ନେଇଯିବୁ। ନେଇଗଲା ପରେ ତାକୁ କ'ଣ କରାଯିବ, ପିକନିକ୍ ଆକାରରେ ଆମେ ରୋଷେଇ କରିବୁ ଆଉ ଖାଇବୁ। ତ ବର୍ତ୍ତମାନ ଯିବା ଆମେ ପିକନିକ୍ ପ୍ଲେସ୍ ବା ପିକନିକ୍ କରିବା ଜାଗା, ବା ପିକନିକ୍ ତ କୁହାଯିବ ନାହିଁ, ଯେଉଁ ଜାଗାରେ ଆମେ ଖାଇବା ପିଇବାର ବ୍ୟବସ୍ଥା କରିବୁ ସେ ଜାଗାକୁ ଯିବା, ଚାଲନ୍ତୁ। ପୂଜା କରିବାର ଗୋଟେ ଅଲଗା ପ୍ରକାର ଆଇଟମ୍ ତିଆରି କରାଯାଏ ବା ପୂଜା କରିବାର ଅଲଗା ପ୍ରକାର ରୋଷେଇ କରାଯାଏ। ସେଇଟା ହେଉଛି ପତ୍ର ପୋଡ଼ି, ଯେଉଁଟାକି ଆମେ ପତ୍ର ପୋଡ଼ି ପତ୍ର ମଧ୍ୟରେ ଆମେ ଗୋଡ଼େଇକି ଆମେ ପୋଡ଼ି ଦେଉ। ପୋଡ଼ି ସାରିଲା ପରେ ବାହାର କରିକି ପୁଣି ପୂଜା କରାଯାଏ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୋଡ଼ିକି ଯେଉଁଟା ବାହାର କରିଛୁ ତାକୁ କ'ଣ କରିବେ, ପୂଜା କରିବା ପାଇଁ ମୁଁ ନେଉଛି। ପୂଜକ ଭାଇ ଆମର ପୂଜା କରିବେ। ଆଉ କେମିତି କ'ଣ ପୂଜା କରୁଛନ୍ତି ଦେଖିପାରୁଥିବେ। ମାଂସକୁ ଟିକେ ଟିକେ ପତ୍ର ଉପରେ ରଖି ତା ଉପରେ ହାଣ୍ଡିଆ ଟିକେ ଟିକେ ଢାଳି ପ୍ରାର୍ଥନା କରୁଛନ୍ତି। ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ ପୂଜା କରି ସାରିଛନ୍ତି।
Nipa sakam matom guru.
ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, Tata.